ହାଇ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ତ ଆଜିର ଭିଡ଼ିଓଟି ହେଉଛି, ଆଜି ଯେଇ ଶାଳ ପତ୍ର ଗୁଡ଼ାକୁ ଦେଖେଇଥିଲି ଶୁଖେଇଥିଲେ ବୋଲି, ସେଗୁଡ଼ା ଆଜି ଟିପୁଛେ। ତ କେମିତି ଟିପୁଛେ, କେମିତି ସାଉଁଟୁଛେ ଆଉ କେତେ ଦରରେ ବିକ୍ରି ହୁଏ, ସେଗୁଡ଼ା ଜଣେଇବି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇ ଦେଖିପାରୁଥିବେ, ମା ଏଠି ତିନିଟା ପତ୍ର ନେଇଛନ୍ତି। ଏଇଗୁଡ଼ା ହେଉଛି ଛୋଟିଆ ପତ୍ର ନା, ସେଥିପାଇଁ ତିନିଟା ପତ୍ର ନେଇଛନ୍ତି, ମାନେ ଦୁଇଟା ଟିପା ହୁଏ। ଏଇଗୁଡ଼ା ଦୁଇଟାରେ ଟିପିବେ। ଏ ଆର ଗୋଟେ ସାଇଜ୍ ଆଡ଼େ ରଖା ହୁଏନି ଟିପିଲା ବେଳେ। ଇଆଡ଼େ ଗୋଟେ ତାର ମୁଣ୍ଡ, ସିଆଡ଼େ ଗୋଟେ ମୁଣ୍ଡ, ଏପଟ ସେପଟ ରଖିକି ଦୁଇଟା ଫୋଡ଼ି ଦିଆ ହୁଏ। ଏ ଦେଖିବ, ଦୁଇଟା ଫୋଡ଼ିଦେଲେ। ଆଉ ଏପଟେ ଦେଖିପାରୁଥିବେ, ସକାଳରୁ ଫୋଡ଼ୁଥିଲେ, ଟିପିଛି ଏତିକ। ଏଇ ଏତିକ ଟିପିଛି ମାତ୍ର। ଏ ଦେଖିପାରୁଥିବେ କେମିତି ଟିପା ହେଇଛି। ସବୁଗୁଡ଼ା ଏମିତି ଟିପା ହେଇଛି ସବୁ। ଆଉ ଏଇଗୁଡ଼ା ହେଉଛି ଟିପା ହେଇନି, ଖାଲି ପତ୍ର ଗୁଡ଼ା ହିଁ, ଏଇ ଖୋଲା ପତ୍ର ଗୁଡ଼ା ଏଇଗୁଡ଼ା। ଏମିତି ଏଇଗୁଡ଼ା ସବୁ ଟିପା ହେଉଛି। ଆଉ କିଏ କେମିତି, କିଏ ଜଲ୍ଦି ହିଁ ପାରେ, ଆମେ ସେମିତି ଜଲ୍ଦି ପାରୁନେ। ମାନେ ବହୁତ ଜଲ୍ଦି ଅଧେ ପ୍ରାୟ ଲୋକ ଅଛନ୍ତି, ମାନେ ବହୁତ ଜଲ୍ଦି ଟିପନ୍ତି। ଆଉ ଏଇଗୁଡ଼ା ତାର କାଠି, ଏଇଗୁଡ଼ା ଟିପୁଛେ। ଏଗୁଡ଼ା ହେଉଛି ବାଉଁଶ କାଠି ଗୁଡ଼ା। ଆଉ ବହୁତ ସରିରେ, ମାନେ ସରୁ ସରୁରେ ଚିରା ହେଇଛି। ଆଉ ଟିପା ହେଉଛି ଏଇଗୁଡ଼ାରେ ପତ୍ରଗାରେ। ଏଇଠି ସେ ଭାଣ୍ଡୁଳିଗା ରଖା ହେଇଛି, ଖାଲି ଏଗୁଡ଼ା ପତ୍ର ଗୁଡ଼ା। ଏଗୁଡ଼ା ଟିପା ହେଇନାହିଁ। ଏଗୁଡ଼ା ଏଇ ତିନିଟା ତିନିଟା ଅଛି, ପୁଣି ଆଜି ସେଇଗୁଡ଼ା ଟିପୁଛେ, ଚାରିଟା ବାଣ୍ଡୁଳି। ଆଉ ଏଇଗୁଡ଼ା ହେଉଛି ଗଲା କାଲି ସନ୍ଧ୍ୟାରେ ଟିପିଥିଲେ ଏଗୁଡ଼ା। ଏଇ ଦେଖିପାରୁଥିବେ, ଏଇଠି 100ଟା ପତ୍ର ଏଠି ବାନ୍ଧା ହେଇଛି। ଏଇଠି ଏମିତି ପାଞ୍ଚଟା ବିଡ଼ା ବାନ୍ଧିছে। ତ ଟୋଟାଲ 1000ଟା ପତ୍ର ହେଲା ପରେ ଯାଇକି 70 ଟଙ୍କା। ଟୋଟାଲ 1000ଟା ପତ୍ର କରିନେ, ଏଇ 300 500ଟା ପତ୍ର କରିଛେ, ଆହୁରି 500 ଦରକାର। ତ ଏମିତି ବନ୍ଧା ହେଇକି ବିକ୍ରି ହୁଏ ୟାକୁ। ତାକୁ ଶୁଖେଇକି ପୁଣି ଏମିତି ସାଉଁଟିକି ରଖିତେ ହେବ, ଜାଙ୍କିକି ସଜା ହେବ। ଏମିତି ପତ୍ରକୁ ଟିପିକି ତାପରେ ଯାଇକି ଏଗୁଡ଼ା ଏମିତି ବାନ୍ଧିକି, ତାପରେ 1000ଟା ହେଇଗଲା ପରେ ନେଇଯାଆନ୍ତି ବଜାରକୁ ବିକ୍ରି କରିବା ପାଇଁ। ଆଉ ବଜାରରେ ବିକ୍ରି କରନ୍ତି ସେଇ 70 ଟଙ୍କାରେ। ତ ଦେଖିଲେ ଆମ ପତ୍ର କେମିତି ଗୁଛଉଛେ ଆଉ କେମିତି ବିକ୍ରି କରୁଛି, କେତେ ରେଟ୍ରେ। ତ ଏତିକିରେ ରହିଲି। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ ବାଏ।